ତମେ ଯଦି ଏତେ ମ୍ୟାଚ୍ୟୁର୍ଡ, ତାହେଲେ ରଥଯାତ୍ରାରେ ଯେତେବେଳେ ତମକୁ ସମସ୍ତେ ଏତେ କଥା କହିଲେ, ତାହେଲେ ତାଙ୍କ ମୁହଁରେ କାହିଁ ଜବାବ ଦେଲନି? କାହିଁକି ଚୁପ୍ ରହିଲ?
ଭୁଲ ମୋର, କାହିଁକି ନା ମୁଁ ତମ ଜେଜେମାଙ୍କୁ ଆଉ ମାମାଙ୍କୁ ସେଭ୍ କରିବାକୁ ଚେଷ୍ଟା କରିଲିନି। ତେଣୁ ସେମାନେ ଯାହା ବି କହିଲେ ଏକଦମ ଠିକ୍। ଯେହେତୁ ଭୁଲଟା ମୋର, ମୁଁ ତେଣୁ କହିଲା ଭଳି କିଛି ବି ନଥିଲା।
ଓକେ, ଯଦି ତମେ ଭାବୁଛ ମାମା ଆଉ ଜେଜେମାଙ୍କୁ ସେଭ୍ କରିବାକୁ ଚେଷ୍ଟା ନ କରିବାଟା ଭୁଲ, ତାହେଲେ ମୁଁ ଜାଣିପାରେ କି ସେ ଭୁଲଟା କ'ଣ? କିଛି ତ କାରଣ ଥିବ ନା?
ନା, କିଛି କାରଣ ନାହିଁ।
ମିଛ ଶ୍ରଦ୍ଧା, ତମେ ଆଉ କାହାକୁ ମିଛ କହିବ, ଆଟଲିଷ୍ଟ ମୋତେ ତ ନୁହଁ ନା? କିଏ ବିପଦରେ ପଡ଼ିବାର ଦେଖି ତମେ ଚୁପ୍ ହେଇ ଠିଆ ହେଇ ଦେଖିବ, ସେଇଟା କେବେ ବି ସମ୍ଭବ ନୁହଁ। That two ମୋ ମାମା ଆଉ ଜେଜେମା ବିପଦରେ ପଡ଼ିବାର ଦେଖି, ନୋ, ନେଭର। ୟା ପଛରେ ନିଶ୍ଚୟ କିଛି କାରଣ ଅଛି। ପ୍ଲିଜ୍ ଶ୍ରଦ୍ଧା, ସତ କୁହ, ସେ କାରଣଟା କ'ଣ?
ମୋତେ ଭୟ ଲାଗିଲା।
ଭୟ? କି ଭୟ?
ମୁଁ ଭାବିଲି ଠାକୁମା କାଳେ ରାଗିବେ, ଆଉ ସେଇଥିପାଇଁ ମୋର ଇଚ୍ଛା ଥିଲେ ବି ମୁଁ ତମ ଜେଜେମାଙ୍କୁ ଆଉ ମାମାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କଲିନି।
ପୁଣି ମିଛ? କାଇଁ ପଲ୍ଲବୀକୁ ବଞ୍ଚେଇଲା ବେଳେ, ବେଦୀ ଉପରେ ବନ୍ଧୁକ ଆଗରେ ଛାତି ପତେଇ ମୋ ଜୀବନ ବଞ୍ଚେଇଲା ବେଳେ କାଇଁ ତ ଭୟ ଲାଗିଲାନି? କ'ଣ ପାଇଁ ଏତେ ମିଛ କହୁଛ?
ଛାଡ଼ ସେ କଥା, ମୋତେ ଆଉ କେବେ ବି ଏସବୁ ବିଷୟରେ କିଛି ବି ପଚାରିବନି।
କାହିଁକି ପଚାରିବିନି?
କାହିଁକି ନା ମୁଁ ତମକୁ ସେ କାରଣଟା କହିପାରିବିନି।
ଏବେ ତମେ ନ କହିପାରିବାର କାରଣଟା ମୁଁ ଜାଣିପାରେ କି?
ସାଇ ପ୍ଲିଜ୍, ମୋତେ କିଛି କହିବାକୁ ତମେ ବାଧ୍ୟ କରନି। ଆଉ ମୁଁ ଜାଣିଛି ମୁଁ ତମକୁ କିଛି ନ କହିଲେ ବି ତମେ ତା କାରଣଟା ଜାଣିଛ।
ନାଇଁ ଶ୍ରଦ୍ଧା, ମୁଁ ତମ ମୁହଁରୁ ସତ କଥାଟା ଶୁଣିବା ଦରକାର, କାହିଁକି ନା ମୁଁ ଚାହେଁନି ମୋ ଘର ଲୋକଙ୍କ ଭିତରୁ କେହି ବି ତମକୁ ଭୁଲ ବୁଝନ୍ତୁ।
I don't mind.
କିନ୍ତୁ ମୋତେ ତ ଖରାପ ଲାଗୁଛି। ଠିକ୍ ଅଛି, ଏବେ ଯଦି କାରଣଟା ତମେ କହିବାକୁ ଚାହୁଁନ ନ କୁହ, କିନ୍ତୁ ପରେ କମ୍ଫର୍ଟ ଫିଲ୍ କରିକି ମୋତେ ନିଶ୍ଚୟ କହିବ।
ମୁଁ କିନ୍ତୁ ତମକୁ ଅନେକ କିଛି କହିବାକୁ ଆସିଥିଲି ସାଇ।
କ'ଣ?
ତମର ସାହାଯ୍ୟ ମୋତେ ଦରକାର, ପରସ୍ପରକୁ ଭଲ ପାଉଥିବା ଦୁଇ ଜଣଙ୍କୁ ମିଶାଇବା ପାଇଁ।
କାହା କଥା କହୁଛ? ଅଲି ପଲ୍ଲବୀଙ୍କ କଥା? ଆରେ ଆମେ ତ ତାଙ୍କୁ ମିଶାଇ ସାରିଛେ, ଆଉ ସିଏ ତ ଏବେ ବହୁତ ଖୁସିରେ ଅଛନ୍ତି। ଏଇ କାଲି ଫୋନ୍ କରିଥିଲି।
ମୁଁ ଅଲି ପଲ୍ଲବୀଙ୍କ ବିଷୟରେ କହୁନି, ବରଂ ମୁଁ କବିତା ଅପା ଆଉ ସିମ୍ଭାଙ୍କ ବିଷୟରେ କହୁଛି।
What? କବିତା ଆପା ଆଉ Simba?
Yes, they are in love. ତାଙ୍କୁ ମିଶାଇବା ପାଇଁ ମୋତେ ତମର ସାହାଯ୍ୟ ଦରକାର।
କିନ୍ତୁ ଶ୍ରଦ୍ଧା,
ମୋତେ ଖାଲି କୁହ ତମେ ମୋତେ ସାହାଯ୍ୟ କରିବ ନା ନାହିଁ?
କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ତମକୁ ମୋ ଭଳି ଏ ଛାତରେ ଶୋଇ ତାରା ଗଣିବାକୁ ପଡ଼ିବ।
କ'ଣ ଏମିତି କହୁଛ? ତମ ଭଳି ଏମିତି ଛୋଟ ପିଲା ମୁଁ ହେଇପାରିବିନି।
ଭାବିନିଅ, ନହେଲେ ସାହାଯ୍ୟ ପାଇବନି ଆଉ କ'ଣ।
ମୁଁ କ'ଣ ଅଛି ତମକୁ କହିବି ସାଇ? ହଉ ଠିକ ଅଛି।
ଶ୍ରଦ୍ଧା, ଦେଖ ଆକାଶରେ କେତେ ତାରା, ଆଉ ତାରା ସବୁ କେତେ ସୁନ୍ଦର ଲାଗୁଛନ୍ତି। ଶ୍ରଦ୍ଧା, ଏଇ ଦେଖ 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 ଦେଖ, ହାର୍ଟ ଆକାର ତାରାପୁଞ୍ଜ ସେଇଠି ଦେଖ।
ସତରେ ବହୁତ ସୁନ୍ଦର ଲାଗୁଛି।
ତାରା ସବୁକୁ କିଛି ସମୟ ଚାହଁ, ଦେଖିବ କେତେ ସୁନ୍ଦର ଲାଗିବ।
ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और दिल नशी।
ଆଜିର ଏ ସକାଳ ମୋ ପାଇଁ ମୋ ଜୀବନର ସବୁଠୁ ସୁନ୍ଦର ଆଉ ମଧୁର ସକାଳ, କାହିଁକିନା ଆଜି ତମେ ମୋ ପାଖରେ ଅଛ।
ତମକୁ ପାଖରେ ଦେଖି ଏମିତି ଲାଗୁଛି ଯେମିତି ସବୁ ଖୁସିର ପସରା ନେଇ ସ୍ୱର୍ଗ ଏଇଠିକି ଓହ୍ଲେଇ ଆସିଛି।
କିନ୍ତୁ ତମେ ହେଉଛ ମୋ ପାଇଁ ସ୍ୱର୍ଗ। ତମ ଭିତରେ ମୁଁ ଦେଖିଛି 100 ସ୍ୱର୍ଗର ସୁନା ସକାଳ ଆଉ ରୂପେଲି ସଞ୍ଜ। I love you, Shraddha. I love you.
I love you too, Sai.
ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ। ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନାଁ ଗୋଟେ ଦେଇଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। ମତେ ତୁ ତୋ ହସର।
ତା ମାନେ ରାତି ସାରା ମୁଁ ଏଇ ଛାତ ଉପରେ ଶୋଇଥିଲି। ହଉ ସାଇ, ମୁଁ ଏଥର ଆସୁଛି। ମୁଁ ତମକୁ ସିମ୍ବା ଆଉ କବିତା ଅପାଙ୍କ ବିଷୟରେ ପରେ କହିବି। ବହୁତ ଲେଟ୍ ହେଲାଣି, ମୋତେ ଶୀଘ୍ର ଗାଧେଇ ଠାକୁର ପୂଜା କରିବାର ଅଛି। ମୁଁ ଏଥର ଆସୁଛି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। मयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣଙ୍କର ଏ ନୂଆ ରୂପ, ବିଶେଷ କରି ଠାକୁର ଘରେ ଆଳତି କରୁଥିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାଆନ୍ତୁ, ଘରର ଅନ୍ୟ ସମସ୍ତଙ୍କୁ ବି ଆଳତି ଦେଇ ଆସନ୍ତୁ।
ମୁଁ ସମସ୍ତଙ୍କୁ ଆଳତି ଦେବି?
ହଁ, ଆପଣ ଏତେ ସକାଳୁ ଉଠି ଠାକୁର ପୂଜା କରୁଛନ୍ତି ଯେତେବେଳେ, ଆପଣ ହିଁ ଯାଇ ସମସ୍ତଙ୍କୁ ଆଳତି ଦେବା ଉଚିତ। ସମସ୍ତେ ଆପଣଙ୍କର ନୂଆ ରୂପ ଦେଖିବା ସାଙ୍ଗେ ସାଙ୍ଗେ ଆପଣ ଠାକୁର ପୂଜା କରୁଛନ୍ତି ବୋଲି ଜାଣିବା ଉଚିତ। ସେମାନଙ୍କୁ ବି ବହୁତ ଖୁସି ଲାଗିବ। ମୁଁ ଭାବୁଛି ଏସବୁ ଦେଖି ସମସ୍ତେ ବହୁତ ଖୁସି ହେବେ।
ଏବେ ଦେଖ ସାଇ, ମୁଁ ଚାଲିପାରୁନି ବୋଲି ମିଛି ମିଛିକା ଡ୍ରାମା କରି କେମିତି ତମକୁ ମୋ ପାଖକୁ ଆସିବାକୁ ବାଧ୍ୟ କରୁଛି।
ଆରେ ମା, ତୁ ଏଇଠିକି ଆ ନା, ତୁ ଖାଇବା ଲକ୍ଷ୍ମୀ ନେଇକି ତୋ ରୁମ୍ରେ ଦେଇଦେବ।
ନା ନା, ମୁଁ ତଳକୁ ଯାଇ ଆପଣ ସମସ୍ତଙ୍କ ସହିତ ବସିକି ଖାଇବାକୁ ଚାହୁଁଛି।
ଉଠ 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 ଉଠ।
ନା ସାଇ, ମୁଁ ଚାଲିପାରିବିନି। ମତେ ତମେ ଉଠେଇ ତଳକୁ ନେଇ ଚାଲ। ମୁଁ ସମସ୍ତଙ୍କ ସହିତ ଡାଇନିଂରେ ବସିକି ଖାଇବାକୁ ଚାହେଁ। ସାଇ, ପ୍ଲିଜ୍ ମତେ ତମେ ତଳକୁ ନେଇ ଚାଲ। ଗୋଡ଼ରେ ଟିକେ ଆଇସ୍ ମାରିଲେ ମତେ ବେଟର ଫିଲ୍ ହବ। ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି। ସାଇ, ଟିକେ ଆଇସ୍ ଆଣିଦିଅ ନା ପ୍ଲିଜ୍।
ରହ, ମୁଁ ନେଇ ଆସୁଛି। ସାଇ,
ଦିଅ ମତେ।
ଦେଖୁଛି ବର୍ଷା ବହୁତ ଚାଲାକ। କୋଉ ଜିନିଷ କେମିତି ହାସଲ କରିବାକୁ ହୁଏ ସେଇଟା ସିଏ ଠିକ୍ ଜାଣିଛି। ମୋତେ ଆଉ ବେଶୀ କଷ୍ଟ କରିବାକୁ ହବନି। ସିଏ ସାଇ ମନରେ ଆଉ ଏ ଘରେ ନିଜ ସ୍ଥାନ ନିଜେ ଠିକ୍ ପକ୍କା କରିନେବ। ସାଇ ତାକୁ ସ୍ତ୍ରୀ ଭାବରେ ସ୍ୱୀକାର କରିବାକୁ ବାଧ୍ୟ ହବ।
ଇଏ କଣ, ଇଏ କି ବେଶ, ଜୋକରଙ୍କ ଭଳିଆ ହେଇଛୁ ତୁ। ଦେଖ, ତତେ ବେଶ ସାଜେନି ହେଲା। ଇଏ ତୁ କଣ ଭୁଲିଗଲୁ ଯେ ତୁ କବିତା ମଙ୍ଗରାଜ ବୋଲି? ତାପରେ ଇଏ ଆଳତି କଣ ତୁ ନେଇକି ଆସିଲୁ? ହଁ, ଯା ଯା ଯା, ଏ ଶାଢୀ ବଦଳେଇ ଦେ ଯା। କେମିତି ପିନ୍ଧିକି ଆସିଛି। ଯାହାକୁ ଯାହା ସାଜେନି ସେ ସେମିତି ପିନ୍ଧିବା କି କରିବା ଉଚିତ ନୁହେଁ। ଯା, ବଦଳେଇ ଦେ ଶାଢୀ।
ଆଜିଠୁ ସବୁଦିନ ତମେ ମୋତେ ଏଇ ବେଶରେ ଦେଖିବ ମା। ଏଥର ସବୁଦିନ ଠାକୁର ପୂଜା ମୁଁ କରିବି।
ଆଚ୍ଛା,
ଆଜିଠୁ ଅଣ୍ଡରୱାର୍ଲ୍ଡ ବିଜନେସରୁ ମୁଁ ଓହରି ଯିବାର ନିଷ୍ପତ୍ତି ନେଇଛି। ହିଂସା ଅପରାଧରୁ ନିଜକୁ ଦୂରେଇ ରଖିବି।
ପାଗଳଙ୍କ ଭଳି ଏସବୁ କଣ ଗପି ଯାଉଛୁ କବିତା? କଣ ପାଇଁ ତୋର ଏମିତି ନିଷ୍ପତ୍ତି ମୁଁ ଜାଣିପାରେ କି?
ମା, ମୁଁ ଦେଖିଲି ସେସବୁ କରି କିଛି ଲାଭ ନାହିଁ, ବରଂ ଆମର କ୍ଷତି ହେଉଛି। ଲୋକ ଆମ ବନ୍ଧୁକ ଭୟରେ ଆମକୁ ଭୟ କରୁଛନ୍ତି ସତ, କିନ୍ତୁ ମନେ ମନେ ଆମକୁ ଗାଳି ଦଉଛନ୍ତି, ଆମକୁ ଅଭିଶାପ ଦଉଛନ୍ତି। ଆଉ ଯୋଉ ଅଭିଶାପର ପରିଣତି ହେଉଛି ଆମ ଘରେ ଘଟିଥିବା ସବୁଠୁ ବଡ଼ ଦୁର୍ଘଟଣା, ଆଉ ସେଇଟା ହେଲା ବିବେକର ମୃତ୍ୟୁ।
କବିତା!
କୁଆଁରୀ ବୋହୂ